ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଗୋଟେ ନୂଆ ଆଉ ଫ୍ରେଶ୍ ଡିସ୍କଭରି ବିଷୟରେ ଆଲୋଚନା କରିବା। DRT3 recently discover ହେଇଛି। ଷ୍ଟାନଫୋର୍ଡ ରିସର୍ଚର୍ସ ମାନେ ଆକୁ ଡିସ୍କଭର କରିଛନ୍ତି। ତା ପୂର୍ବରୁ 12th କ୍ଲାସ୍ରେ ତୁମମାନେ ସେଣ୍ଟ୍ରାଲ ଡୋଗମା ବିଷୟରେ ତ ପଢ଼ିଥିବ। ମୁଁ ଟିକେ ମନେ ପକାଇ ଦେଉଛି ସେଣ୍ଟ୍ରାଲ ଡୋଗମା। ସେଣ୍ଟ୍ରାଲ ଡୋଗମାରେ ଆମେ କ'ଣ ପଢ଼ନ୍ତି? ଡିଏନ୍ଏରୁ ଆର୍ଏନ୍ଏ ଆଉ ଆର୍ଏନ୍ଏରୁ ପ୍ରୋଟିନ୍ ତିଆରି ହୁଏ। ଡିଏନ୍ଏରେ ଦୁଇଟା ଷ୍ଟ୍ରାଣ୍ଡ ଥାଏ। ଆ ଭିତରୁ ଗୋଟିଏ ଷ୍ଟ୍ରାଣ୍ଡ କେଉଁ ଭଳି କାମ କରେ? ଟେମ୍ପଲେଟ୍ ଭଳି କାମ କରେ। ବିନା ଟେମ୍ପଲେଟ୍ରେ ପ୍ରୋଟିନ୍ର ପ୍ରଡକ୍ସନ୍ ପସିବଲ୍ ନୁହେଁ। କିନ୍ତୁ ଏ ଡିସ୍କଭରି କହୁଛି ବିନା ଟେମ୍ପଲେଟ୍ରେ ଆମେ ଆର୍ଏନ୍ଏରୁ ଡିଏନ୍ଏକୁ ବନେଇ ପାରିବା। ଚାଲ, ଏ ପ୍ରୋସେସ୍କୁ ମୁଁ ତୁମକୁ ଟିକେ ଏକ୍ସପ୍ଲେନ୍ କରିଦେଉଛି। ସାଇଣ୍ଟିଷ୍ଟ ମାନେ କହିଛନ୍ତି DRT3, ଯାହାର ନାଁ ହେଉଛି ଡିଫେନ୍ସ ଆସୋସିଏଟେଡ୍ ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ 3, ଇଏ ପ୍ରୋଟିନ୍ ବ୍ୟାକ୍ଟେରିଆର ଏକ ଡିଫେନ୍ସ ସିଷ୍ଟମ୍, ଯାହା ଭାଇରସ୍, ଏସ୍ପେସିଆଲି ବ୍ୟାକ୍ଟେରିଓଫେଜ୍ ଯେବେ ଆଟାକ୍ କରିବ ବ୍ୟାକ୍ଟେରିଆକୁ, ସେ ତାକୁ ପ୍ରୋଟେକ୍ଟ କରିବାରେ ହେଲ୍ପ କରିବ। ଏ ଯେଉଁ DRT3 ଅଛି, ଏ DRT3 କାମ କେମିତି କରେ ଆମେ ତାକୁ ଦେଖିବା। ଚାଲ, ଯେତେବେଳେ ବ୍ୟାକ୍ଟେରିଓଫେଜ୍ କ'ଣ କରେ? ଆଟାକ୍ କରେ କାହାକୁ? ବ୍ୟାକ୍ଟେରିଆକୁ। ମୁଁ ବ୍ୟାକ୍ଟେରିଓଫେଜ୍ ତୁମକୁ କରିକି ଦେଖାଇ ଦେଉଛି। ଇଏ ହେଉଛି ବ୍ୟାକ୍ଟେରିଓଫେଜ୍, ଗୋଟେ ଭାଇରସ୍, ଯେଉଁ ଭାଇରସ୍ କେବଳ କାହାକୁ ଆଟାକ୍ କରେ? ବ୍ୟାକ୍ଟେରିଆକୁ ଆଟାକ୍ କରେ। ଇଏ ଯେତେବେଳେ ବ୍ୟାକ୍ଟେରିଆକୁ ଆଟାକ୍ କରିବ, ତାର ଜେନେଟିକ୍ ମ୍ୟାଟେରିଆଲ, କାହାର ଜେନେଟିକ୍ ମ୍ୟାଟେରିଆଲ? ବ୍ୟାକ୍ଟେରିଓଫେଜ୍ର ଜେନେଟିକ୍ ମ୍ୟାଟେରିଆଲ କାହା ଭିତରେ ଇଣ୍ଟ୍ରୋଡ୍ୟୁସ୍ ହେବ? ବ୍ୟାକ୍ଟେରିଆ ଭିତରେ ଇଣ୍ଟ୍ରୋଡ୍ୟୁସ୍ କରିବ। ଆଉ ବ୍ୟାକ୍ଟେରିଆ ବଡି ଭିତରେ ଥିବା DRT3 ଏ ଜେନେଟିକ୍ ମ୍ୟାଟେରିଆଲକୁ ଦେଖିକି ହେଇଯିବ ଆକ୍ଟିଭ। ଏ ସିଷ୍ଟମ୍, DRT3ର ସିଷ୍ଟମ୍ ଆକ୍ଟିଭେଟ୍ ହେଇଯିବ। ସିଷ୍ଟମ୍ କେତେବେଳେ ଆକ୍ଟିଭେଟ୍ ହେବେ? ଯେତେବେଳେ ବ୍ୟାକ୍ଟେରିଓଫେଜ୍ ତା ଜେନେଟିକ୍ ମ୍ୟାଟେରିଆଲକୁ ବ୍ୟାକ୍ଟେରିଆ ବଡି ଭିତରେ ଇଣ୍ଟ୍ରୋଡ୍ୟୁସ୍ କରିବ। DRT3 ଭିତରେ ଥାଏ ଗୋଟେ ଏନ୍ଜାଇମ୍, ଆଉ ସେ ଏନ୍ଜାଇମ୍ର ନାଁ କ'ଣ? ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍। ଇଏ କ'ଣ କରେ? ଆର୍ଏନ୍ଏରୁ କ'ଣ ବନାଏ? ଡିଏନ୍ଏ। ଜବକି କୋଉଠୁ କୋଉ ସେଣ୍ଟ୍ରାଲ ଡୋଗମାର ପ୍ରୋସେସ୍ ଅନୁସାରେ ଡିଏନ୍ଏରୁ ଆର୍ଏନ୍ଏ ବନିବା କଥା, କିନ୍ତୁ ଏ ଏନ୍ଜାଇମ୍ ଆର୍ଏନ୍ଏରୁ ଡିଏନ୍ଏ ବନାଏ। ତେଣୁ ଆବନର୍ମାଲ ଆର୍ଏନ୍ଏ ସିଗ୍ନାଲ, ଯାହାକୁ ଭାଇରାଲ ଆର୍ଏନ୍ଏକୁ ଡିଟେକ୍ଟ କରେ ଆଉ ଡିଫେନ୍ସ ରେସ୍ପନ୍ସକୁ ଟ୍ରିଗର କରେ କିଏ? ଆର୍ଟି। ବ୍ୟାକ୍ଟେରିଆଲ ଇନଫେକ୍ଟେଡ୍ ସେଲ୍କୁ ଡିଷ୍ଟ୍ରୟ ବି କରିଦେଇପାରେ କିମ୍ବା ଭାଇରାଲ ରେପ୍ଲିକେସନକୁ ବନ୍ଦ କରେ କିଏ? ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍। ଏଥିରୁ କ'ଣ ହୁଏ? ଭାଇରସ୍ ଆଉ ସ୍ପ୍ରେଡ୍ ହେଇପାରେ ନାହିଁ। ତେଣୁ ଡିଆର୍ଟି ସିଷ୍ଟମ୍ କ୍ରିସ୍ପର କ୍ୟାସ୍ ଭଳି ବି କାମ କରେ, ଯାହାକୁ ଆମେ ବ୍ୟାକ୍ଟେରିଆଲ ଇମ୍ୟୁନୋ ସିଷ୍ଟମ୍ ଭାବେ ପଢ଼ୁଛନ୍ତି ଆଜିକାଲି। ଆଉ ୟାକୁ ଆମେ ଆଡ଼ଭାନ୍ସ ଟେକ୍ନୋଲୋଜି କହିପାରିବା, advance antiviral defence system. Next କ୍ଲାସ୍ରେ ଦେଖା ହେବ।